ତ ହ୍ୟାଲୋ ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଶଙ୍କର, ସ୍ୱାଗତ ଅଛି ମୋର ଆଉ ଗୋଟେ ନୂଆ ମିନି ବ୍ଲଗ୍ରେ। ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ବାହାରେ ଅଛି, ଆମ ସାଇଡ଼୍ରେ ହିଁ ଅଛି। ତ 2 ଦିନ ହେଲା ବ୍ଲଗ୍ ଅପଲୋଡ଼ ହେଇନି, କାହିଁକିନା 2 ଦିନ ହେଲା କାମ ଅଧିକ ଟିକେ ରହୁଥିଲା। ଆମର ମେସିନ୍ର 500 ଆୱାର ମେଣ୍ଟେନାନ୍ସ ଚାଲିଥିଲା। ତ କାଲି ବି 3-4 ଘଣ୍ଟା ମେଣ୍ଟେନାନ୍ସ ଚାଲିଥିଲା କହି କାଲି ଆଇଲା ବେଳକୁ 7ଟା ହେଇଗଲା। ସେଠି ଆଉ ଭିଡ଼ିଓ ବି ବନେଇ ହେଲାନି। ଆହୁରି ବି ସରିନି। ଆଜି ଟିକେ ନର୍ମାଲ୍ ମେଣ୍ଟେନାନ୍ସ ହେବ, କାଲି ଆହୁରି ପୁରା ଫିଲ୍ଟର ସବୁ ଚେଞ୍ଜ ହେବ। ସେଠି ଆଉ ଭିଡ଼ିଓ ବି ଅପଲୋଡ଼ ହେଇନି ଏବଂ ସମୟ ହେଉନି ବୋଲି। ଆଉ ମୁଁ ତ ଟ୍ରାଏ କରୁଛି ଫିର୍ ବି ଭିଡ଼ିଓ ଅପଲୋଡ଼ କରିବା, ଦେଖାଯାଉ କ'ଣ ହେଉଛି। ଆଉ ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଆପଣମାନଙ୍କ ଆଡ଼େ କ'ଣ ବର୍ଷା ତ ହେଉଥିବ। କାଲି ବି ଆଡ଼େ ରାତିରେ ପ୍ରବଳ ବର୍ଷା ଛେଚିଛି। ତ ବର୍ଷା ଛେଚିଛି, ଏବେ ବି ଦେଖିପାରୁଥିବେ ମଝି ମଝିରେ ବର୍ଷା ହେଉଛି, ପୁଣି ଟିକେ ମେଘୁଆ ପାଗ କରୁଛି, ପୁଣି ଖରା ହେଉଛି। ଆଉ ଦେଖିପାରୁଥିବେ, ଏପଟେ ବି କାଦୁଅ କେମିତି ହେଇଛି ଦେଖିପାରୁଥିବେ ବର୍ଷା। ଏପଟେ ଆମର ଡ୍ରମ୍ ଗୁଡ଼ା କ୍ଲିନ୍ ହେଲା, ପାଇପ୍ ଭରା ଚାଲିଛି, ଡ୍ରମ୍ ଭରା ଚାଲିଛି ପାଇପ୍ ଦ୍ୱାରା। ଆଉ କ'ଣ କହିବା ଭାଇମାନେ, ଟିକେ ମୋତେ ଟିକେ ସପୋର୍ଟ କରନ୍ତୁ। ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ମୋର ଗୋଟେ ଅଛି, ଗୋଟେ ବ୍ଲଗ୍ ଭେଞ୍ଚର ହେଉଛି ଶଙ୍କର ସେଡ଼ାଇ। ଆଉ ମୋ ଇନଷ୍ଟାଗ୍ରାମ ତ ମୁଁ ପୋଷ୍ଟ କରୁଛି, ଆପଣ ତ ଦେଖୁଛନ୍ତି। ୟୁଟ୍ୟୁବ୍ ଯାଇ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଯାହା ବି ସେୟାର, ସମସ୍ତ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆଉ ମୋତେ ଟିକେ ଏମିତି ଟିକେ ସପୋର୍ଟ କରନ୍ତୁ, ଯାହାଦ୍ୱାରା ମୁଁ ଆଉ ଟିକେ ଭିଡ଼ିଓ ବି ବନେଇବି ବୋଲି। ମୁଁ ତ ବନେଇବି ପାକ୍କା, ଏତି ସିଓର ବନେଇବି ବୋଲି। ଆଉ ଆପଣ ଟିକେ ସବସ୍କ୍ରାଇବ୍ କଲେ ଆହୁରି ଭଲ ହେବ। ମୋର ଏବେ ୟୁଟ୍ୟୁବ୍ରେ ବି 106 ପାଖାପାଖି ସବସ୍କ୍ରାଇବର୍ ହେଇଯାଇଛି। ଆପଣ ଯଦି ଆହୁରି ସବସ୍କ୍ରାଇବ୍ କରେଇଲେ ଆହୁରି ମୋତେ ଟିକେ ଆଉ ଥରେ ଭଲ ଲାଗିବ, ଆଉ ଟିକେ ଭଲ ଲାଗିବ ଭିଡ଼ିଓ ବନେଇବାକୁ। ତ ଦେଖିପାରୁଥିବେ, ଆମର ଏଇଠି ସବୁ ପାଇପ୍ ଫାଇପ୍ ବି ଆଣି ପକେଇ ଦେଇଛି। ଆମର ଯେତେବେଳେ କରେଣ୍ଟ ଦେଲେ, ସେତେବେଳେ ବି ସବୁ ପାଇପ୍ ଗୁଡ଼ାକ ଆସିଥିଲା କି। ଦେଖିପାରୁଥିବେ କେତେ ଯାହା ପାଇପ୍ ସବୁ ରେଡ଼ କରେଣ୍ଟ ୱାୟାର ଭିତରେ ପାଇପ୍ ପଡ଼ିଗଲା, ଆଣି ପକା ହେଇଛି। କିଛି କିଛି ୟୁଜ୍ ହେଇନି, ସେମିତି ଅଛି, 5-6 ମାସ ହେଲାଣି ଅଛି। ଆଉ ଏଇଠି ଗୋଟେ ଆମର ଫିଲ୍ଟର, ଖରାପ ଫିଲ୍ଟରଟା ରଖାହେଇଛି ବସା ଉଠା ପାଇଁ, ଦେଖିପାରୁଥିବେ। ଆମର ଏଇଟା କେତେବେଳେ ସାଫ୍ କରିବା, ପୁରା ମେଣ୍ଟାଲ ଫେଣ୍ଟାଲ ଆଣି ପୁରା ପାଣି ଫାଣି ରହିଛି। ଆଉ ତୁଳସୀ ଜାର ବି ଦେଖିପାରୁଥିବେ, ସବୁ ପାଣି ବାହାର କଲି। ଆମର ସବୁ ପାଣି ବର୍ଷା ହେଲେ ପାଣି ପୁରା ଭରି ରହିଥାଉଛି। ଆମ ତଳେ କପଡ଼ା ଶୁଖା ହେଇଛି, ମେଣ୍ଟେନାନ୍ସ କପଡ଼ା ଯାହା ଦେଖିପାରୁଥିବେ। ସାଇଡ଼୍ରେ ବି କପଡ଼ା ଶୁଖା ହେଇଛି। ଖାଲି ବର୍ଷା ହେଲେ ନେଇକି ଯିବାକୁ ପଡ଼ିବ। ବର୍ଷା ଜଗିଛି, ବର୍ଷା ତ ମୁଁ କେତେବେଳେ ଗୋଟେ ଶୁଖେଇ କପଡ଼ା ସଫା କରି ଶୁଖେଇ ଦଉ, ବର୍ଷାଟା ହେଇଯାଉଛି ପୁରା 1200 ତ ପୁରା ଶୁଖୁଆ ବୁଡ଼ା ଯାଉଛି। ଏବେ ଟିକେ ଦର ଶୁଖିଲା ହେଲେ ନେଇ ଫ୍ୟାନ୍ରେ ଶୁଖେଇ ଦେବାକୁ ପଡ଼ୁଛି। ଭିତରେ କଚରେ ଷ୍ଟୋର ରୁମ୍ଟା ପୁରା ଦଉଡ଼ି ବନ୍ଧା ହେଇଛି, ସେଟା ଆରାମରେ ଶୁଖିବ। ଟିକେ ଦର ଶୁଖିଲା ହେଲେ ନେଇ ଶୁଖେଇ ଦେବାକୁ ପଡ଼ିବ। କେତେ ବର୍ଷା ହଠାତ୍ ଜଣେ ଜାଣି ହେଉନି ନାଇଁ। ରାତି ସାରା ବ୍ଲକ୍ କରୁଛୁ, ଦିନରେ କେତେବେଳେ ମେଣ୍ଟେନାନ୍ସ ଆଉ ମେଣ୍ଟେନାନ୍ସ ଟାଇମ୍ରେ ଯିବୁ, ଦିନରେ କେତେବେଳେ ଆଉଥରେ ଟିକେ ରେଷ୍ଟ କରିବୁ ଗଲା, ବର୍ଷାଟା ପଳାଉଛି ଯେ ଜାଣି ବି ହେଉନି। ଆଉ କ'ଣ କରିବା? ଆଉ ମୋର ଆଜି ରୋଷେଇ ପାଳି ଥିଲା, ରୋଷେଇବାସ କରିଦେଇଛି ସବୁ, ମେଣ୍ଟେନାନ୍ସ ବି ସରିଯାଇଛି। ସାଙ୍ଗମାନେ ସବୁ ବୁଲିବା ଯାଇଛି, ମୋତେ ଡାକିଲେ, ଆଉ ଯାଇ ହେଲାନି ଆଜି। ଯିଏ କେତେବେଳେ ଗୋଟେ ବ୍ଲଗ୍ ଯିବି ବୋଲି ଭାବିଛି। ଆମର ସୁଆଣ୍ଡ ଯୋଉ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଯୋଉ ଆମର ଜନ୍ମପୀଠ ସୁଆଣ୍ଡ ଗ୍ରାମକୁ ଯିବା, ତାଙ୍କର ଷଠି ଘର ଦେଖିବା ସବୁ। କେତେବେଳେ ଯିବେ ସମୟ ହେଉନି, କ'ଣ କରିବା? ତ ଫ୍ରେଣ୍ଡସ୍, ରଖୁଛି, ପୁଣି ଦେଖା ହେବା ଆଗାମୀ ଏକ ନୂଆ ଭିଡ଼ିଓରେ। ତା ପୂର୍ବରୁ ଭାଇକୁ ଟିକେ ସପୋର୍ଟ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।